ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜଳବନ୍ଦୀ ରେ ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାର ବର୍ଷା ଜଳ ମହାନଦୀ, ଅଳକା, ଗୋବରୀ ଆଦି ନଦୀମାନଙ୍କ ଦ୍ୱାରା ସମୁଦ୍ରକୁ ପ୍ରବାହିତ ହୋଇଥାଏ। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳର ବର୍ଷା ଜଳ ବିଭିନ୍ନ ଛୋଟ ଛୋଟ ନାଳି ଦେଇ ଏହି ନଦୀମାନଙ୍କ ସହିତ ମିଶିଥାଏ। ସହରୀକରଣ ଯୁଗରେ କୋଠାବାଡ଼ି ନିର୍ମାଣ କରିବା ପାଇଁ ଏହି ନିଷ୍କାସିତ ପଥଗୁଡ଼ିକୁ ପୋତି ଦିଆଯାଇଛି। ଫଳରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ବନ୍ୟା ପରିସ୍ଥିତି। ସେଥିପାଇଁ ପ୍ରଶାସନର ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ବାଦ୍ ପଡ଼ିନି ଜଳବନ୍ଦୀରୁ। ଶ୍ରୀମା ଅରବିନ୍ଦ ବିଦ୍ୟାଳୟ ସମ୍ମୁଖ ଅଞ୍ଚଳ ସହିତ ମ୍ୟୁନିସିପାଲିଟି ପ୍ରବେଶ ଫାଟକ ନିକଟରେ ଆଣ୍ଠୁଏ ପାଣି। ଏହାର ପ୍ରତିକାର ପାଇଁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ଜିଲ୍ଲା ପ୍ରଶାସନ ଗଭୀର ଚିନ୍ତା କରିବା ପାଇଁ ଉପକୂଳ ଓଡ଼ିଶା ବିକାଶ ପରିଷଦ ଜଗତସିଂହପୁରର ଆବାହକ ସରୋଜ ନାୟକ ଅନୁରୋଧ କରିଛନ୍ତି।
ଆବାହକ ଉପକୂଳ ଓଡ଼ିଶା ବିକାଶ ପରିଷଦ, ଜଗତସିଂହପୁର। ଆଜି ଆପଣ ଦେଖୁଛନ୍ତି, ସାରା ଜଗତସିଂହପୁର ଜିଲ୍ଲାଟା ଗୋଟେ ନୂଆ ସମସ୍ୟାର ସମ୍ମୁଖୀନ ହେଉଛି। ଦେଖିବେ, ମାନେ କିଛି ବର୍ଷା ହେଇଗଲା ପରେ, ଅସହାୟ ବର୍ଷା ହେଇଗଲା ପରେ ବି ଜଗତସିଂହପୁର ଜିଲ୍ଲା କିଛି ଅଞ୍ଚଳ ଅଛି ଯେ ପାଣି ଲଗାଣ ହେଇକି ରହୁଛି, ଜନଜୀବନ ପ୍ରଭାବିତ ହେଉଛନ୍ତି। ଆପଣ ଦେଖନ୍ତୁ, ଏ ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ ତାଙ୍କ ପଡ଼ିଆଟାରେ ବେଙ୍ଗ ମୁତିଲେ ମାନେ ଆଣ୍ଠିଏ ପାଣି ହେଉଛି, କାରଣ ଆର ଜଳ ନିଷ୍କାସନ ସିଷ୍ଟମଟା ଠିକ୍ସେ ଚାଲୁନାହିଁ। ଦେଖନ୍ତୁ, ହେଇଛି ସେ ଜିଲ୍ଲାପାଳ ଅଫିସ ପଡ଼ିଆରେ ଡ୍ରେନ୍ ହେଇଛି। ଡ୍ରେନ୍ଟା କି ଅବ୍ୟବସ୍ଥା ହେଇଛି। ଡ୍ରେନ୍ରେ ମାନେ କମ୍ପୋଷ୍ଟ ଭଳିଆ ହେଇଛି, ବ୍ୟବହାର ହେଇଛି। ସେଠି ପାଣି ଯିବା ପାଇଁ କୌଣସି ବାଟ ନାହିଁ। ଏମିତିଆ ସିଷ୍ଟମ୍, ଡ୍ରେନେଜ୍ ବିଭାଗଟା ଏଠି ଫେଲ୍। ଗାଁ ଗହଳି ମାନଙ୍କରେ ଜଳ ନିଷ୍କାସିକା ଯେଉଁ ପ୍ରାକୃତିକ ଉତ୍ସ ଥିଲା, ସେଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ଲୋକ ପୋତି ଘର ଦ୍ୱାର କଲେଣି। ସେ ଜଳ ସମସ୍ୟା ପାଇଁ ସରକାର ଗୋଟେ ଚିନ୍ତା କରନ୍ତୁ। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଜଳ ନିଷ୍କାସନ ନ ହେଇପାରି ଗୋଟେ ଜଳବନ୍ଦୀର ସମସ୍ୟା ସୃଷ୍ଟି କରୁଛି। ଏପରିକି ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପର ଷଣ୍ଢକୁଦ ତଳିଆ ଅଞ୍ଚଳରେ ଏ ଲଗାଣ ବର୍ଷାରେ ରିଲିଫ୍ ଦେବାକୁ ପଡ଼ିଛି, କାରଣ ବର୍ଷା ଜଳ ଠିକ୍ସେ ନିଷ୍କାସିତ ହେଇପାରୁନି। ମୋର ଅନୁରୋଧ, ଖାଲି ଜିଲ୍ଲାପାଳ ଇଏ ତ ଗୋଟେ ଓଡ଼ିଶାର ସମସ୍ୟା ଭଳିଆ ଜଣାପଡ଼ୁଛି। ସରକାର ଚିନ୍ତା କରନ୍ତୁ, ଜିଲ୍ଲାପାଳ ବି ଚିନ୍ତା କରନ୍ତୁ, ଇଏ ଜଳ ନିଷ୍କାସନ ପାଇଁକି ଗୋଟେ ଯୋଜନା ହେଉ, ଯାହାଦ୍ୱାରା ଆଉ ଗାଁଠୁ ସହର ପର୍ଯ୍ୟନ୍ତ ଆଉ ଜଳ ବନ୍ଦୀ ହେଇ ରହିପାରୁନି କି ଜଳ ଲାଗିକି ରହିପାରିବନି। ଆଉ ମୋର ଏତିକି ଅନୁରୋଧ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।